ଉତ୍କଳ ବିଶ୍ବବିଦ୍ୟାଳୟର ପ୍ରଶାସନିକ ବ୍ଲକରେ ଅଗ୍ନିକାଣ୍ଡ। ବ୍ଲକର କନଫରେନ୍ସ ହଲ୍ରେ ଲାଗିଛି ନିଆଁ। ତିନୋଟି ଦମକଳ ଗାଡ଼ିର ଅଧଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଆଜି କନଫରେନ୍ସ ହଲ୍ ବନ୍ଦ ଥିଲା। ତେବେ ନିଆଁ ଲାଗିଥିବା ଦେଖି ରେଜିଷ୍ଟ୍ରାର ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ତିନୋଟି ଅଗ୍ନିଶମ ଗାଡ଼ି। ଅଧଘଣ୍ଟା ଧରି ଚାଲିଥିଲା ନିଆଁ ଲିଭା କାମ। ହଲ୍ରେ ଥିବା ଚେୟାର, ଟେବୁଲ, କମ୍ପ୍ୟୁଟର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି, ସିଧାସଳଖ ଯିବା, ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ନିଆଁକୁ ଯଦିଓ ଆୟତ୍ତ କରାଯାଇଛି ବର୍ତ୍ତମାନ, କିନ୍ତୁ କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ ଏବଂ କଣ ବର୍ତ୍ତମାନ ସୂଚନା ଆସୁଛି ଅଗ୍ନିକାଣ୍ଡର କାରଣ ସମ୍ପର୍କରେ?
ଦେଖନ୍ତୁ, ପାଖାପାଖି ଅଧଘଣ୍ଟାର ପରିଶ୍ରମ ପରେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ମୋ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ବାଣୀ ବିହାରର ଆଡମିନିଷ୍ଟ୍ରେଟିଭ ବ୍ଲକର ଯେଉଁ ରହିଛି କନଫରେନ୍ସ ହଲ୍ର ଦୃଶ୍ୟ। ପୁରା କନଫରେନ୍ସ ହଲ୍ରେ ଯାହା ଯାହା ସବୁ ରହିବା କଥା, ଆସବାବପତ୍ର, କମ୍ପ୍ୟୁଟର, ଚେୟାର, ଟେବୁଲ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଯାହା ଜଣାପଡ଼ୁଛି, ପାଖାପାଖି ଅଧଘଣ୍ଟାର କସରତ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଲିଭାଯାଇଛି। କିନ୍ତୁ ଭିତରେ ଆପଣ ଦେଖନ୍ତୁ, ଏବେ ବି ଯେଉଁ ରହିଛି ଧୂଆଁ ବାହାରୁଛି। ଭିତରେ ରହିବା ଏବେ ବି ମୁସ୍କିଲ ହେଇପଡ଼ୁଛି, ଯେହେତୁ ଧୂଆଁର ପରିମାଣ ଏବେ ବି ରହିଛି। ଦେଖନ୍ତୁ, ଯେଉଁ ଏସି ଗୁଡ଼ିକ ଦେଖନ୍ତୁ, ସବୁ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅଧଘଣ୍ଟାର ପରିଶ୍ରମ, ପାଖାପାଖି 15ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀ ଥିଲେ, ଯେଉଁମାନେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଥିଲେ। ଦେଖନ୍ତୁ, ଜେନେରେଟର ହଉ କି ଚେୟାର ଟେବୁଲ ହଉ, ଆପଣଙ୍କର ଫର୍ଣ୍ଣିଚର ସବୁ ବର୍ତ୍ତମାନ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମେ ଦେଖିବା ସିଧା ଯିଏକି ଯେଉଁ ସିକ୍ୟୁରିଟି ଗାର୍ଡ, ଯିଏକି ପ୍ରଥମେ ନିଆଁକୁ ଦେଖିଥିଲେ ଏବଂ ନିଆଁକୁ ଦେଖିଲା ପରେ ପାଟି କରି ଲୋକଙ୍କୁ ଡାକିଥିଲେ, ତାଙ୍କ ପାଖକୁ ଯିବା। ଆଜ୍ଞା, ନିଆଁକୁ କେମିତି ଆପଣ ଦେଖିଲେ? କେତେବେଳେ ନିଆଁ ଲାଗିଥିଲା ଆଜ୍ଞା?
ନିଆଁ ଲାଗିଥିଲା 5:45 ଲଗଭଗ। ହଁ, ମୁଁ ଏଇ ଝରକାରେ ଦେଖିଲି ନିଆଁ ଲାଗିଛି ବୋଲି ହୁଇସିଲ୍ ମାରିକିରି ସମସ୍ତଙ୍କୁ ଏକାଠି କଲି। ଆଉ ନିଆଁ ଲାଗିଯାଇଛି, ସମସ୍ତେ ବାହାରି ପଡ଼, ଇଏ କର, ସବୁ ସର୍ଟ ସର୍କିଟ୍ ହେଇଛି। ହଁ, ସମସ୍ତଙ୍କୁ କହିକି ମୁଁ ହଲ୍ଲା କରିକିରି ସମସ୍ତଙ୍କୁ ଏକାଠି କରିକି ଫାୟାର ବ୍ରିଗେଡ଼ ବାଲାଙ୍କୁ ବି ଟେଲିଫୋନ୍ ଇଏ ହେଲା, ମେସେଜ୍ କଲେ, ଆମର ରେଜିଷ୍ଟର ସାର୍ ମେସେଜ୍ କଲେ। ହଁ, ସବୁ ଫଟାଫଟ।
ବଡ଼ କଥା ହେଲା, ଦେଖିବେ ବର୍ତ୍ତମାନ ଶ୍ରୀଧା, ଆସନ୍ତାକାଲି ଯେଉଁ ସିଣ୍ଡିକେଟ୍ ବୈଠକ ହେବାର ଥିଲା, ମନ୍ତ୍ରୀ ମଧ୍ୟ ଆସିବାର ପ୍ରୋଗ୍ରାମ ମଧ୍ୟ ରହିଛି। ଆଉ ମନ୍ତ୍ରୀ କହିଥିଲେ କି ସିଣ୍ଡିକେଟ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କ'ଣ ସବୁ ଖର୍ଚ୍ଚ ହୋଇଛି, ତାର ହିସାବ ମଧ୍ୟ ମାଗିଥିଲେ କର୍ତ୍ତୃପକ୍ଷଙ୍କୁ। କିନ୍ତୁ ବଡ଼ କଥା ହେଲା, ରହସ୍ୟଜନକ ଭାବେ ଆସନ୍ତାକାଲି ବୈଠକ ହେବାର ଥିଲା, କିନ୍ତୁ ଆଜି ଦେଖନ୍ତୁ ସନ୍ଧ୍ୟାବେଳେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ କନଫରେନ୍ସ ହଲ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ କୁହାଯାଉଛି କି କନଫରେନ୍ସ ହଲ୍ରେ ସମସ୍ତ କାଗଜପତ୍ର ଥିଲା, ଯେଉଁଥିରେ କି ସିଣ୍ଡିକେଟ୍ ବୈଠକରେ ଯାହା ଯାହା ହିସାବ ମାଗିଥାନ୍ତେ ମନ୍ତ୍ରୀ, ସବୁତକ କାଗଜପତ୍ର ଏଠି ଥିଲା। କିନ୍ତୁ ଦେଖନ୍ତୁ, ପୁରା ଆପଣଙ୍କର କନଫରେନ୍ସ ହଲ୍ ତ ପୋଡ଼ିଯାଇଛି ଏବଂ ସିଣ୍ଡିକେଟ୍ ବୈଠକରେ ଯାହା ଯାହା ଯେଉଁ ସବୁ ଉପରେ ଆଲୋଚନା ହେବାର ଥିଲା ଏବଂ ମନ୍ତ୍ରୀ ଯେଉଁ ମାଗିଥିଲେ, କେତେ ଟଙ୍କା ହିସାବ ମାଗିଥିଲେ, ତାହାର ମଧ୍ୟ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଦେଖନ୍ତୁ, ପୁରା ଆପଣ ଦେଖିବେ ଯେଉଁ ରହିଛି ଯେଉଁ ସେକେଣ୍ଡ ଫ୍ଲୋର ଯେଉଁ ରହିଛି କନଫରେନ୍ସ ହଲ୍, ଆପଣ ଦେଖନ୍ତୁ ପୁରା ଯେଉଁ ଘର ରହିଛି କନଫରେନ୍ସ ହଲ୍ ପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ ହେଲେ ଜିନିଷ ଏଠୁ ବାହାର କରିବା କିମ୍ବା ଗୋଟିଏ ଜିନିଷ ଏଠି ରାହି ମିଳିନି, ସବୁ ତ ବର୍ତ୍ତମାନ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ବଡ଼ କଥା ହେଲା, ଯେଉଁ କଥା ମୁଁ କହୁଥିଲି କି ମୋ ପ୍ରତି ମୋ ଆମ ସହଯୋଗୀ ନିରୁପମା ମଧ୍ୟ ସେ କଥା କହୁଥିଲେ ଯେ ସିଣ୍ଡିକେଟ୍ ବୈଠକ ପୂର୍ବରୁ ଯେଉଁ ନିଆଁ ଲାଗିଲା, ଆ ପଛରେ ରହସ୍ୟ କ'ଣ, ଆ ପଛରେ ରହସ୍ୟ କ'ଣ ରହିଛି, ଯେଉଁଥିପାଇଁ ମନ୍ତ୍ରୀ ମାଗିଥିଲେ, ସେ ହିସାବ ମାଗିଥିଲେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ହିସାବ ଦିଅ। ଆଉ ତା ପୂର୍ବରୁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା, ଯେଉଁଥିରେ କି କୁହାଯାଉଛି କି ଏଇ ଯେଉଁ କନଫରେନ୍ସ ହଲ୍ ଭିତରେ ସିଣ୍ଡିକେଟ୍ ବୈଠକ ଯାହା ଯାହା ଇନଫର୍ମେସନ, କାଗଜପତ୍ର, ଦସ୍ତାବିଜ ଯାହା ଯାହା ଥିଲା ସବୁ ପୋଡ଼ି ପାଉଁଶ ହୋଇଯାଇଛି। ବଡ଼ କଥା ହେଲା, ଆ ପଛରେ ଆଉ କିଛି ରହସ୍ୟ ରହିଯାଇଛି କି, ଯେଉଁଥିପାଇଁ ନିଆଁ ଲାଗିଲା ଏବଂ ନିଆଁ ଏତେ ବଡ଼ ପୋଡ଼ି ପାଉଁଶ ହୋଇଯାଇଛି? ଆଉ କିଛି ମୋ କ୍ୟାମେରା ପର୍ସନ କହିବି, ଯେଉଁ ଦୃଶ୍ୟ ଦେଖିବେ, ଯେଉଁ କୁହାଯାଉଛି ଯେଉଁ ନିଆଁ ଲାଗିବାର କାରଣ କ'ଣ ହେଇଥାଇପାରେ, ସର୍ଟ ସର୍କିଟ୍ ହେଇଥାଇପାରେ କିମ୍ବା ଯେଉଁ ଜେନେରେଟର ରହିଛି, ଆପଣ ଦେଖନ୍ତୁ ଜେନେରେଟର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଏଠି ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆପଣ ଦେଖନ୍ତୁ ଧୂଆଁ ବାହାରୁଛି, ଏଠି ରହିବା ମଧ୍ୟ ମୁସ୍କିଲ, ଯେହେତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇପାରିଛି, କିନ୍ତୁ ଏଠି ଯେହେତୁ ଧୂଆଁ ଅଧିକ ପରିମାଣ ବାହାରୁଛି, ବର୍ତ୍ତମାନ ଏସି ମଧ୍ୟ ଦେଖନ୍ତୁ ସବୁ ବର୍ତ୍ତମାନ ଗରମ ଅବସ୍ଥାରେ ଅଛି, ତ ଏଠି ରହିବା ମଧ୍ୟ ମୁସ୍କିଲ ହେଇପଡ଼ୁଛି, ଯେହେତୁ ନିଆଁ ବର୍ତ୍ତମାନ ମଧ୍ୟ ନିଆଁ ଯେଉଁ ଧୂଆଁ ବାହାରୁଛି। ତେଣୁ ବଡ଼ କଥା ହେଲା, ଯେଉଁ କଥା ମୁଁ କହୁଥିଲି, ସିଣ୍ଡିକେଟ୍ ବୈଠକ ପୂର୍ବରୁ ନିଆଁ ଲାଗିବା ଏବଂ ନିଆଁ ଲାଗି ସବୁ କନଫରେନ୍ସ ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯିବା, ନିଶ୍ଚିତ ଭାବେ କିଛି ଗୋଟେ ରହସ୍ୟ ରହିଯାଇଛି, ଯେଉଁ ରହସ୍ୟର ଉନ୍ମୋଚନ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବାଣୀ ବିହାର ଉତ୍କଳ ୟୁନିଭର୍ସିଟିର ଏତେ ବଡ଼ conference hall, chair, table, computer, information ସବୁ ବର୍ତ୍ତମାନ ପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଲାଗିଲା। ଆଉ ଯେଉଁ କଥା କୁହାଯାଉଥିଲା କି ଏତେ ବଡ଼ ୟୁନିଭର୍ସିଟି, ଦେଖନ୍ତୁ ଏଇ ଯେଉଁ ଜେନେରେଟର ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ ଦେଖୁଛନ୍ତି, ପ୍ରଶାନ୍ତ ଦେଖନ୍ତୁ, ଯେଉଁ ଜେନେରେଟର ଲାଗି ଜେନେରେଟର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ବର୍ତ୍ତମାନ ରିଜନ୍ ହେଲା ଯେ ପ୍ରକୃତରେ କୋଉଠୁ ନିଆଁ ଲାଗିଲା, ସର୍ଟ ସର୍କିଟ୍ କୋଉଠି ହେଲା, କାହିଁକି ନିଆଁ ଲାଗିଲା, ଏସିରୁ ନିଆଁ ଲାଗିଲା ନା ଜେନେରେଟରରୁ ନିଆଁ ଲାଗିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ହେଇପାରୁନି। ଅନ୍ୟପଟେ ଆପଣ ଦେଖିବେ, ଯେଉଁ କଥା କୁହାଯାଉଥିଲା କି ଏତେ ବଡ଼ ୟୁନିଭର୍ସିଟି, କିନ୍ତୁ ଯାହା ରହିବା କଥା ଫାୟାର ସିଷ୍ଟମ, ଫାୟାର ଫାଇଟିଂ ପାଇଁ ଯେଉଁ ଯେଉଁ ସିଷ୍ଟମ ରହିବା କଥା ତାହା ମଧ୍ୟ ନଥିଲା, ସଫିସିଏଣ୍ଟ ନଥିଲା। ତେଣୁ କଳ୍ପନା ଛକରୁ ଦମକଳ ଆସି ଏଠି ନିଆଁ ଲିଭେଇବା ପାଖାପାଖି 15ରୁ 20 ମିନିଟ୍ ଲାଗିଗଲା, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବେ ଏ ରୁମ୍ ଆପଣ ଦେଖନ୍ତୁ ପୁରା ଭସ୍ମୀଭୂତ ହୋଇଯାଇଛି। ଗୋଟିଏ ହେଲେ ଜିନିଷ ଏଠି ବାକି ନାହିଁ ଯେଉଁଟାକୁ ନେଇକି ଆପଣ ଆଗକୁ ବଢ଼ିପାରିବେ କିମ୍ବା ଆଗକୁ କିଛି ରହିପାରିବ। ତେଣୁ ପୁରା କନଫରେନ୍ସ ହଲ୍ ବର୍ତ୍ତମାନ ପୋଡ଼ି ପାଉଁଶ ହୋଇଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଚିତ୍ର ବର୍ତ୍ତମାନ ଦେଖାଉଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ବର୍ତ୍ତମାନ କେଉଁଭଳି ସ୍ଥିତିରେ ବର୍ତ୍ତମାନ କନଫରେନ୍ସ ହଲ୍ ହେଉଛି, ସେହି କନଫରେନ୍ସ ହଲ୍ ଯେଉଁ କନଫରେନ୍ସ ହଲ୍ରେ ଆସନ୍ତାକାଲି ବୈଠକ ବସିବାର ଥିଲା ଏବଂ ପ୍ରବୀର, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁ କନଫରେନ୍ସ ହଲ୍ର ଚିତ୍ର ବର୍ତ୍ତମାନ ଆପଣ ଦେଖାଉଛନ୍ତି ତାହା ତ ବର୍ତ୍ତମାନ ଜଳି ପୋଡ଼ି ବର୍ତ୍ତମାନ ପାଉଁଶ ହୋଇଯାଇଛି। ପ୍ରଶ୍ନ ଉଠୁଛି ଯେ ସେହି କନଫରେନ୍ସ ହଲ୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ବା ଫାୟାର ସେଫ୍ଟି ଯାହା ଆପଣ କହୁଥିଲେ ତାହା ଠିକ୍ ଭାବରେ ଥିଲା ନା ନାହିଁ, ସେ ନେଇକି କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ଏତେ ବଡ଼ କନଫରେନ୍ସ ହଲ୍, ଏତେ ବଡ଼ ୟୁନିଭର୍ସିଟି, କିନ୍ତୁ ଆପଣ ଦେଖିବେ ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ଆମ ସହଯୋଗୀ ନିରୁପମା ମଧ୍ୟ କଥାବାର୍ତ୍ତା କରୁଥିଲେ ଯେ ଏତେ ବଡ଼ କନଫରେନ୍ସ ହଲ୍, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଅଗ୍ନି ନିର୍ବାପକ ଯନ୍ତ୍ର ଯାହା ଯାହା ରହିବା କଥା, ଫାୟାର ଫାଇଟିଂ ସିଷ୍ଟମ ଯାହା ଯାହା ରହିବା କଥା ତାହା ନଥିଲା। ଯାହା ବି ଥିଲା ତାହା ସଫିସିଏଣ୍ଟ ନଥିଲା। ତେଣୁ ଆପଣ ଦେଖିବେ ନିଆଁ ଲିଭେଇବା ପାଇଁ କେହି ସାହସ ବି କରିନଥିଲେ, କେବଳ ଅପେକ୍ଷା କରିଥିଲେ କେବଳ କେତେବେଳେ ଦମକଳ ବାହିନୀ ଆସିବେ ଏବଂ ନିଆଁକୁ ଆୟତ୍ତ କରିବେ। ତେଣୁ କୁହାଯାଇପାରିବ ଆଜ୍ଞା,
ଚେଷ୍ଟା କରୁଛୁ ବହୁତ, ଆମେ ବହୁତ ଚେଷ୍ଟା କରୁଛୁ ନିଆଁ ଲିଭାଇବା ପାଇଁ।
କେମିତି ଚେଷ୍ଟା କଲେ ଆଜ୍ଞା?
ଆଜ୍ଞା, ଏ ଦୁଆର ବନ୍ଦ ହେଇଥିଲା, ଦୁଆରକୁ କେମିତି ପ୍ରକାର ଖୋଲିକିରି ତାକୁ ଇଏ ଦେଲୁ, ଠେଲା ଆଣିକା ଦେଲୁ, ବହୁତ କୋସିସ କଲୁ, ଧୂଆଁ ତା ଧୂଆଁରେ ରହିହେଲାନି।
ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା କି?
ନାଇଁ, ମୁଁ ସେଇଟା କହିପାରିବିନି, ଏଠି ଖୋଜିଲୁ ନଥିଲା ସେଠି।
ସେ କଥା ମୁଁ କହୁଥିଲି। ଦେଖିପାରୁଛନ୍ତି ଯେ ଏଇଠି ଅଗ୍ନି ନିର୍ବାପକ ଯନ୍ତ୍ର ନଥିଲା କିମ୍ବା ଫାୟାର ଫାଇଟିଂ ସିଷ୍ଟମ ନଥିଲା। କେବଳ ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ଥିଲେ ସେମାନେ ଚେଷ୍ଟା କରୁଥିଲେ ନିଆଁକୁ ଲିଭେଇବା, କିନ୍ତୁ ଏତେ ବଡ଼ ନିଆଁ ଥିଲା ଯେ ନିଆଁର ଝାସ ଏତେ ଜୋର ଥିଲା ଯେ ନିଆଁକୁ ଭିତରକୁ ପଶିକି ନିଆଁକୁ ଲିଭେଇବା କାହା ପକ୍ଷେ ମଧ୍ୟ ସମ୍ଭବପର ନଥିଲା। ଯେଉଁ କଥା ମୁଁ କହୁଥିଲି, ପାଖାପାଖି ଅଧଘଣ୍ଟା ସମୟ ଲାଗିଲା। ଅନ୍ୟପଟେ ଆପଣ ଦେଖିବେ ସିଣ୍ଡିକେଟ୍ ବୈଠକ ପୂର୍ବରୁ ନିଆଁ ଲାଗିବା ଆଉ ନିଆଁ ଲାଗି ସବୁ ଆସବାବପତ୍ର, କମ୍ପ୍ୟୁଟର, ଫର୍ଣ୍ଣିଚର, ଚେୟାର, ଟେବୁଲ ସବୁ ଜଳିଯିବା, ଆଉ ଯେଉଁ କଥା କୁହାଯାଉଥିଲା କି ଯେଉଁ ମନ୍ତ୍ରୀ ଯେଉଁ ମାଗିଥିଲେ ହିସାବ ସିଣ୍ଡିକେଟରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ହିସାବ ଦିଅ।
ତେବେ ପ୍ରବୀର, କ'ଣ କ'ଣ କାଗଜପତ୍ର ଜଳିଛି ଏବଂ କ'ଣ କ'ଣ ଦସ୍ତାବିଜ ବା କ'ଣ କ'ଣ ଇନଫର୍ମେସନ ବର୍ତ୍ତମାନ ନାହିଁ ବା ଜଳିପୋଡ଼ି ପାଉଁଶ ହୋଇଛି, ସେ ବାବଦରେ ବର୍ତ୍ତମାନ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି କି? ଏବଂ ଯାହା ଆପଣ କହୁଥିଲେ କାଲି ମଧ୍ୟ, ଗତକାଲି ମଧ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା, ସେ ବାବଦରେ ମଧ୍ୟ ମଗାଯାଇଥିଲା ରିପୋର୍ଟ, ତାକୁ ଆଧାର କରିକି ଏଭଳି ନିଆଁ ଲଗାଯାଇଥାଇପାରେ। କାରଣ ଆଜି ତ ଯୋଉ କନଫରେନ୍ସ ହଲ୍ ଆପଣ ସୂଚନା ଦେଉଛନ୍ତି, ସେ କନଫରେନ୍ସ ହଲ୍ ଆଜି ବନ୍ଦ ଥିଲା। ତେବେ ବନ୍ଦ ଥିବା ସତ୍ତ୍ୱେ ନିଆଁ ଲାଗିଲା କିଭଳି? ବର୍ତ୍ତମାନ କ'ଣ ଏ ବାବଦକୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ସହଯୋଗୀ ନିରୁପମାଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି, ନିରୁପମା କହିବା କଥା ହେଲା କି ଆସନ୍ତାକାଲି ଯେଉଁ ବୈଠକ ବସିବାର ଥିଲା ସେଇ ବୈଠକ ବାବଦରେ ଯେତେ ସବୁ ଇନଫର୍ମେସନ୍ ଯାହା ଯାହା ମନ୍ତ୍ରୀ ମାଗିଥିଲେ, ହିସାବ ପତ୍ର ଯେଉଁ ମାଗିଥିଲେ, କେତେ ଟଙ୍କା ଖର୍ଚ୍ଚ ହୋଇଛି, କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ହିସାବ ଦିଅ, ଆଉ ସେଇ କାଗଜପତ୍ର ଏଠି ଥିଲା ବୋଲି କୁହାଯାଉଛି। ମୋ କ୍ୟାମେରା ପର୍ସନ କହିବି ଯେଉଁ ଦୃଶ୍ୟ ଦେଖନ୍ତୁ, ଗୋଟେ ପଟେ ଆପଣ ଦେଖିବେ ଏଇ କନଫରେନ୍ସ ହଲ୍ରେ ଆସନ୍ତାକାଲି ବୈଠକ ହେବାର ଥିଲା, ମନ୍ତ୍ରୀ ଆସିଥାନ୍ତେ ଏବଂ ଉଚ୍ଚ ବରିଷ୍ଠ ଅଧିକାରୀ ମଧ୍ୟ ଆସିଥାନ୍ତେ ଏବଂ ହିସାବ ହେଇଥାନ୍ତା କେତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହୋଇଥାନ୍ତା ଏବଂ କେତେ ଟଙ୍କା ଆଗକୁ କେତେ ଟଙ୍କାର ଖର୍ଚ୍ଚ ହେଇଥାନ୍ତା, ଆଗକୁ କେତେ ଟଙ୍କା ଆବଶ୍ୟକତା ହେଉଥିଲା, ପୁରା ଡିଟେଲ ଏଠି କଥା।
ଓକେ ପ୍ରବୀର, ଆମେ ଆଲୋଚନା କରିବା ଏ ବାବଦରେ ପରବର୍ତ୍ତୀ ସମୟରେ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଫୋନ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମାଙ୍କ ସହିତ ଆଲୋଚନା କରିବା। ନିରୁପମା, ଯେଉଁଭଳି ଭାବରେ ତେବେ ସିଣ୍ଡିକେଟ୍ ବୈଠକ ପୂର୍ବରୁ ଆଡମିନିଷ୍ଟ୍ରେଟିଭ ହଲ୍ରେ କିଭଳି ନିଆଁ ଲାଗିଲା ତାକୁ ନେଇକି ସନ୍ଦେହ ବର୍ତ୍ତମାନ ଉପୁଜୁଛି ଏବଂ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ମଧ୍ୟ ତାଜା ଚିତ୍ର ଦେଖାଉଛନ୍ତି, କେଉଁଭଳିର ଅବସ୍ଥା ବର୍ତ୍ତମାନ ନିଆଁ ଲିଭା ପରର ଚିତ୍ର ମଧ୍ୟ ଦେଖାଉଛନ୍ତି। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ହଲ୍ରେ ବୈଠକ ବସିବାର ଥିଲା, ହେଲେ ବୈଠକ ପୂର୍ବରୁ ଅଗ୍ନିକାଣ୍ଡ ଘଟି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଛି। ଯେଉଁ କାଗଜପତ୍ର ଜଳିଛି ସେ ସବୁ କେତେ ଦରକାରୀ ଆଉ ଏନେଇକି କୌଣସି ତଥ୍ୟ ନଥିବା କହିଛନ୍ତି ଖୋଦ୍ କୁଳପତି। ହଲ୍ ଭିତରେ ଏବଂ ବାହାରେ ଅଗ୍ନି ନିର୍ବାପକ ଯନ୍ତ୍ର ନଥିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଗତକାଲି ହୋଇଥିବା ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ କାଗଜପତ୍ରର ହିସାବ ମାଗିଥିଲେ ଏବଂ ତାହା ପୂର୍ବରୁ ଏହି ଅଗ୍ନିକାଣ୍ଡ ଘଟିଥିବାରୁ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସନ୍ଦେହ ମଧ୍ୟ ଉପୁଜୁଛି। ତେବେ ଆଲୋଚନା କରିବା ଏ ବାବଦରେ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଗତକାଲି କାଗଜପତ୍ରର ହିସାବ ମାଗିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଆଜି ହଲ୍ ଯଦିଓ ବନ୍ଦ ଥିଲା, କନଫରେନ୍ସ ହଲ୍ ବନ୍ଦ ଥିଲା, କିନ୍ତୁ ଅଗ୍ନିକାଣ୍ଡ ଘଟିଲା ଏବଂ ସମସ୍ତ ଦସ୍ତାବିଜ ଏବଂ କାଗଜପତ୍ର ବର୍ତ୍ତମାନ ଜଳିପୋଡ଼ି ପାଉଁଶ ହୋଇଯାଇଛି ବୈଠକ ବସିବାର ଗୋଟିଏ ଦିନ ପୂର୍ବରୁ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯାହା କହୁଥିଲି ଯେ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ସିଣ୍ଡିକେଟ ବୈଠକ ବସିବାର ଥିଲା, କିନ୍ତୁ ତାର ଦିନକ ପୂର୍ବରୁ ଆମେ ଯଦି କହିବା ସନ୍ଧ୍ୟା ଠିକ 6ଟା ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ସିଣ୍ଡିକେଟ ହଲଟି ସମ୍ପୂର୍ଣ୍ଣ ଭାବରେ ଜଳି ଛାରଖାର ହୋଇଯାଇଛି। କୁଳପତିଙ୍କ କାର୍ଯ୍ୟାଳୟର ଉପର ମହଲା ଅର୍ଥାତ୍ ତୃତୀୟ ମହଲାଟି ସମ୍ପୂର୍ଣ୍ଣ ଭାବେ ସିଣ୍ଡିକେଟ ହଲ୍ ଭାବରେ ତିଆରି ହୋଇଥିବା ବେଳେ ସିଣ୍ଡିକେଟ ହଲରେ ଗତକାଲି ମଧ୍ୟ ଅରୁଣ ସାହୁ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁ ଅଚାନକ ଗସ୍ତ କରିଥିଲେ ଏବଂ ସେଠାରେ କର୍ତ୍ତୃପକ୍ଷଙ୍କ ସହ ବୈଠକ ମଧ୍ୟ କରିଥିଲେ। ସେହି ବୈଠକ କରିବା ସମୟରେ ବିଶ୍ୱବିଦ୍ୟାଳୟରେ କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କଣ ସବୁ ବର୍ଷକର ଯାକର ତାଲିକା ମଧ୍ୟ ସେ ମାଗିଥିଲେ, କେଉଁ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଓ ଆଗାମୀ ଦିନରେ କଣ କାର୍ଯ୍ୟପନ୍ଥା ରହିଛି ତାକୁ ନେଇ ମଧ୍ୟ ବିଲ୍ ପ୍ରସ୍ତୁତ କରିବା ପାଇଁ କୁଳପତିଙ୍କ ସହ ରେଜିଷ୍ଟ୍ରାର ଓ ପିଜି କାଉନସିଲ ଚେୟାରମ୍ୟାନଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ମଧ୍ୟ ଆସନ୍ତାକାଲି ସିଣ୍ଡିକେଟ ବୈଠକରେ ବିଲ୍ ଦେଖାଯାଇଥାନ୍ତା ବା ବିଲ୍ ଉଚ୍ଚଶିକ୍ଷା ମନ୍ତ୍ରୀ ସେଇ ବିଲ୍ ଗୁଡିକୁ ମଧ୍ୟ ଦେଖିଥାନ୍ତେ ଏବଂ ହିସାବ ନିକାଶ ଯାହା ମାଗିଥିଲେ ସେ ନେଇ ମଧ୍ୟ ଆଲୋଚନା ହୋଇଥାନ୍ତା। କିନ୍ତୁ ଠିକ ବୈଠକର ଗୋଟିଏ ଦିନ ପୂର୍ବରୁ ନିଆଁ ଲାଗିବା ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି ଯେ ବାସ୍ତବରେ ବିଶ୍ୱବିଦ୍ୟାଳୟ
ନିରୁପମା, ନିଆଁ ଲାଗିବା ତ ସନ୍ଦେହ ସୃଷ୍ଟି କରୁଛି, କିନ୍ତୁ ନିଆଁ ଲାଗିବା ପରେ ବର୍ତ୍ତମାନ ଯୋଉ ଚିତ୍ର ଆମେ ଆମ ଦର୍ଶକ ମାନଙ୍କୁ ଦେଖାଉଛୁ, ନିଆଁ ଲାଗିବା ପରର ଚିତ୍ର ଯେଉଁଭଳି ଭାବରେ ସମସ୍ତ କାଗଜପତ୍ରଠୁ ଆରମ୍ଭ କରିକି କମ୍ପ୍ୟୁଟର କଥା କହିବା, ସମସ୍ତ ଦସ୍ତାବିଜ, ଏଭଳିକି ଜେନେରେଟର ମଧ୍ୟ ପୋଡ଼ିକି ପାଉଁଶ ହୋଇଯାଇଛି, ଏହା ଗୋଟେ ଅଲଗା ଆଙ୍ଗଲକୁ ସୂଚାଉଛି।
ନିଶ୍ଚିତ ଭାବରେ ଆଜି ଯଦି କହିବା ଗତକାଲି ବୈଠକ ବସିଥିଲା, କିନ୍ତୁ ସିଣ୍ଡିକେଟ ହଲରେ କେବଳ ବୈଠକ ହୁଏ ଏବଂ ଅନ୍ୟ କୌଣସି କାର୍ଯ୍ୟ ହୁଏ ନାହିଁ। ତେବେ ଆଜି କାହିଁକି ସିଣ୍ଡିକେଟ ହଲ ଖୋଲା ଯାଇଥିଲା ତାହା ହେଉଛି ପ୍ରଥମ କଥା। ସିଣ୍ଡିକେଟ ହଲରେ କୌଣସି ପ୍ରକାର କାମ ନଥିବା ବେଳେ ଆଜି କାହିଁକି ଖୋଲା ଯାଇଥିଲା? ଯଦି ଖୋଲା ନ ଯାଇଥିଲା ତେବେ ଇଲେକ୍ଟ୍ରିକ କନେକ୍ସନ ବା ବିଦ୍ୟୁତ ସଂଯୋଗ କାହିଁକି ଦିଆଯାଇଥିଲା, ଯାହା ଫଳରେ ସର୍ଟ ସର୍କିଟ ହେବା ମଧ୍ୟ ସେମାନେ କହୁଛନ୍ତି, କର୍ତ୍ତୃପକ୍ଷ କହୁଛନ୍ତି ଯେ ସର୍ଟ ସର୍କିଟ ଯୋଗୁଁ ମଧ୍ୟ ନିଆଁ ଲାଗିଥାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ତୃତୀୟ ମହଲା ବା ସିଣ୍ଡିକେଟ ହଲ ବନ୍ଦ ରହିଥିବା ବେଳେ କାହିଁକି ସେଟା ଖୋଲା ଯାଇଥିଲା? ଯଦି ଖୋଲା ଯାଇନଥିଲା ବିଦ୍ୟୁତ ସଂଯୋଗ କାହିଁକି ଦିଆଯାଇଥିଲା? ସେସବୁ କଥା ମଧ୍ୟ ସନ୍ଦେହ ଘରକୁ ଆସୁଛି। କିନ୍ତୁ ଆମେ ଯଦି ମୋଟାମୋଟି ଦେଖିବା ଯେ ଆସନ୍ତାକାଲି ବୈଠକରେ ଯେଉଁଭଳି ଭାବରେ ହିସାବ ନିକାଶ ହୋଇଥାନ୍ତା ଏବଂ ଗତକାଲି ମଧ୍ୟ କଡାକଡି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବ ଦେବା ପାଇଁ ମଧ୍ୟ କହିଥିଲେ, ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଜଳିଯିବା ଏବଂ ସେଥିରେ ଥିବା ସମ୍ପୂର୍ଣ୍ଣ ଦସ୍ତାବିଜ, କମ୍ପ୍ୟୁଟର, ହାର୍ଡ ଡିସ୍କ ସହ ଅନ୍ୟାନ୍ୟ ସମସ୍ତ ଜିନିଷ ପୋଡି ଚାରଖାର ହୋଇଯିବା ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ସେପଟେ ଅଗ୍ନି ନିର୍ବାପକ ଯନ୍ତ୍ର ଏତେ ବଡ ହଲରେ ବା ଏତେ ବଡ ଫ୍ଲୋରରେ ଅଗ୍ନି ନିର୍ବାପକ ଯନ୍ତ୍ର ନ ରହିବା ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। କେବଳ ଦ୍ୱିତୀୟ ମହଲାରେ କୁଳପତିଙ୍କ ଚାମ୍ବରରେ ଯଦି କହିବା, କୁଳପତିଙ୍କ କକ୍ଷରେ କେବଳ ଛୋଟ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା, ଯାହାକୁ ନେଇ ନିଆଁ ଲିଭାଇବା ବା ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡିଥିଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ସିଣ୍ଡିକେଟ ହଲଟି ଏବଂ ବୈଠକ ପୂର୍ବରୁ ସମସ୍ତ କାଗଜପତ୍ର ମଧ୍ୟ ଜଳି ପଡି ଛାରଖାର ହୋଇଯାଇଛି। ଆସନ୍ତାକାଲି ବୈଠକ ବସିବ କି ନା ତା ମଧ୍ୟ ସନ୍ଦେହ ଘେରରେ ରହିଛି। ଯଦି ବୈଠକ ବସିବ କଣ ଆଲୋଚନା ହେବ, କେଉଁଠି ବସିବ ବୈଠକ ଏବଂ ଯୋଉ ଦସ୍ତାବିଜ ମାଗିଥିଲେ ବା ଯୋଉ ହିସାବ ମଗା ଯାଇଥିଲା, ବର୍ଷ ଯାକର ଯୋଉ ଖର୍ଚ୍ଚ ହୋଇଛି ତାକୁ ମଧ୍ୟ ଦେବା ପାଇଁ ଯୋଉ କହିଥିଲେ ତାହା କିଭଳି ଭାବରେ ଦର୍ଶାଯିବ ସେସବୁକୁ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆସନ୍ତାକାଲି ସିଣ୍ଡିକେଟ ବୈଠକ ବସିବ ନା ନାହିଁ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ଘଟଣା ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ଘଟିବା ପରେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ଛାରଖାର ହୋଇଯାଇଛି। କନଫରେନ୍ସ ହଲ୍, ହାର୍ଡ ଡିସ୍କ ଠାରୁ ଆରମ୍ଭ କରିକି କମ୍ପ୍ୟୁଟର କଥା କହିବା, ଜେନେରେଟର କଥା କହିବା ଏବଂ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା, ଯାହାର ହିସାବ ଉଚ୍ଚଶିକ୍ଷା ମନ୍ତ୍ରୀ ଗତକାଲି ମାଗିଥିଲେ, ତାହା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବାବଦରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ରୁମ୍ ତାଲା ପଡ଼ିଥିଲା, ବାହାରୁ ଦେଖିକି ସିକ୍ୟୁରିଟି ଆସିକି ଆମକୁ ଜଣାଇଲେ ଏବଂ ଆମେ ଯଥାଶୀଘ୍ର ମେନ୍ ସୁଇଚ୍ ସବୁ ଅଫ୍ କରି ସବୁ ଷ୍ଟାଫ୍ଙ୍କୁ ବାହାର କରି ତାପରେ ତଳକୁ ଆସି ଆମେ ଫାୟାର ଷ୍ଟେସନକୁ ସାଇମଲ୍ଟେନିୟସଲି ଫୋନ୍ କରିଛୁ। ଅନ୍ୟାନ୍ୟ ଯୋଉଠି ଯୋଉଠି ଖବର ଦେବା କଥା ପ୍ରିଭେଣ୍ଟିଭ ମେଜର ନେଇଛୁ। ଇନକ୍ୱାରି ହେଲା ପରେ ଯାହା ଫାୟାର ଷ୍ଟେସନ।